ବେଗୁନିଆପଡ଼ା ଅଞ୍ଚଳରେ ଘଟିଛି ଏକ ଦୁଃଖଦ ଖବର। ପୋଖରୀରେ ବୁଡ଼ି ପ୍ରାଣ ହରାଇଲା 7 ବର୍ଷର ନାବାଳକ। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ମର୍ଦକୋଟ ଗ୍ରାମରେ ଆଜି ସକାଳ 8 ଘଣ୍ଟିକା ସମୟରେ ଏଭଳି ଅଘଟଣ ଘଟିଯାଇଛି। ମୃତ ନାବାଳକ ହେଲେ 7 ବର୍ଷର ବଦ୍ରି ପ୍ରଧାନ ଏବଂ ତାଙ୍କ ବାପା ତୋଫାନ ପ୍ରଧାନ, ଘର ମର୍ଦକୋଟ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ଆଜି ମେରୁ ଯାତ୍ରା ପାଇଁ ମର୍ଦକୋଟ ମା କାଳୀଙ୍କ ମନ୍ଦିର ନିକଟରେ ଗହଳି ଲାଗିଥିଲା। ତେବେ ମର୍ଦକୋଟ ଦେଉଳବନ୍ଧଠାରେ ଜଣେ ନାବାଳକ ଏବଂ ଜଣେ ନାବାଳିକା କୌଣସି କାରଣବଶତଃ ପୋଖରୀ ଭିତରକୁ ଯାଇଥିବା ବେଳେ ଗୋଡ଼ ଖସି ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ଉଭୟଙ୍କୁ ଗୋଷ୍ଠୀ କୋଦଳା କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ 7 ବର୍ଷର ନାବାଳକ ବଦ୍ରିଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ 9 ବର୍ଷର ନାବାଳିକା ତେଜସ୍ୱିନୀଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଗୁରୁତର 9 ବର୍ଷୀୟ ତେଜସ୍ୱିନୀ ହେଉଛନ୍ତି ମୃତ ରୁଦ୍ରଙ୍କର ପିଉସୀ ଝିଅ। ତାଙ୍କର ଗ୍ରାମ ସମା ବୋଲି ଜଣାପଡ଼ିଛି। ସେ ମା କାଳୀଙ୍କ ମେରୁଯାତ୍ରା ପାଇଁ ମାମୁଁ ଘରକୁ ଆସିଥିବା ବେଳେ ଏଭଳି ଅଘଟଣ ଘଟିଥିବା ସୂଚନା ମିଳିଛି। ମୃତ ବଦ୍ରିଙ୍କର ଶବକୁ ବ୍ୟବଚ୍ଛେଦ କରାଯିବ ବୋଲି ଜଣାପଡ଼ିଛି। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।